ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ବରଗଡ଼ ଜିଲ୍ଲାରେ 155 ମିଲିମିଟର ରେନ୍। ତା ସହିତ ଭେରି ହେଭି ରେନ୍, ଅତି ପ୍ରବଳ ବର୍ଷା ଗୋଟେ ଜାଗାରେ ରେକର୍ଡ଼ କରାଯାଇଛି ଆଉ ପ୍ରବଳ ବର୍ଷା ତିନୋଟି ସ୍ଥାନରେ ରେକର୍ଡ଼ କରାଯାଇଛି। ଆଗାମୀ 7 ଦିନର ଫୋରକାଷ୍ଟ ଯଦି ଦେଖିବା, ଆଗାମୀ 6 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଗାମୀ 48 ଘଣ୍ଟା ଯାଏ ରହିବାର ସମ୍ଭାବନା ରହିଛି। ତାପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ମୋଷ୍ଟଲି ଆମେ ଯଦି ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼ ଜିଲ୍ଲାରେ। ଆଉ ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଦେଓଗଡ଼, ସମ୍ବଲପୁର, ବାଲେଶ୍ୱର ଜିଲ୍ଲାରେ। ଆଉ କାଲି ପାଇଁକା 26 ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼ ଜିଲ୍ଲାରେ। ଆଉ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସୋନପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ। ଆଉ 27 ତାରିଖରେ ବି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା କମ୍ ଅଛି, କିନ୍ତୁ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଯାଜପୁର ଜିଲ୍ଲାରେ। ଆଉ 28ରେ, 28 ତାରିଖରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ଆଉ ଡେ 5 ମାନେ 29 ତାରିଖରେ ବି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ। ତ ବର୍ଷା କଣ୍ଟିନ୍ୟୁ ରହିବ ଆଉ ବର୍ଷା ବି ଆଗକୁ ବି ରହିବାର ସମ୍ଭାବନା ରହିଛି। ଏବେ ଯେଉଁ ବର୍ଷା ରହୁଛି, ତା'ର କାରଣ ହେଉଛି କି ଗୋଟେ ସର୍କୁଲେସନ୍ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ବାଂଲାଦେଶ ଉପରେ ପଡ଼ିଛି, ଯେଉଁଟାର କି ହାଇଟ୍ ଅଛି 7.6 kilometer from mean sea level। ଆଉ ମନସୁନ୍ ଟ୍ରଫ୍ର ଯେଉଁ ଇଷ୍ଟର୍ଣ୍ଣ ଏଣ୍ଡଟା ଏବେ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲକୁ ଟଚ୍ କରିଛି। ତା ସହିତ ସିୟର ଜୋନ୍ ଗୋଟେ ଅଛି, ଯେଉଁଟାକି 22 ଡିଗ୍ରୀ ନର୍ଥରେ ରହିଛି, ଯାହାଫଳରେ କି ଆଗାମୀ 5 ଦିନ ପାଇଁ ଭଲ ବର୍ଷା ମିଳିବାର ସମ୍ଭାବନା ରହିଛି ପୁରା ରାଜ୍ୟରେ।
କହୁଥିଲେ କି 48 ଆୱାର୍ସ ଭିତରେ ଗୋଟେ ସାଇକ୍ଲୋନ୍ ସର୍କୁଲେସନ୍ ନର୍ଥ ବଙ୍ଗୋପସାଗରରେ ଆସିପାରେ।
ଏବେ ସେ ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁଟା ଆମର ଝାଡ଼ଖଣ୍ଡ ଉପରେ ଥିଲା, ସେଇଟା ଏବେ ସିଫ୍ଟ ହେଇକି ମୋଷ୍ଟଲି ଅଛି ଏବେ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ଆଡ଼ଜଏନିଂ ବାଂଲାଦେଶ ଉପରେ।
ଏବେ ନିଅଣ୍ଟିଆ ସ୍ଥିତି କ'ଣ ରହୁଛି?
ନିଅଣ୍ଟିଆ ଏବେ ପୁରା ନର୍ମାଲ ରହିଛି। ପୁରା ରାଜ୍ୟରେ ବର୍ଷା ନର୍ମାଲ ରହିଛି। ଏବେ -11% ଡେଫିସିଏଣ୍ଟ ଅଛି, ସେଟା ଆମର ନର୍ମାଲରେ ଯାଉଛି। ଆଉ ବହୁତ କିଛି ଡିଷ୍ଟ୍ରିକ୍ଟରେ ଏକ୍ସେସରେ ରହିଛି, ଇଭିନ୍ ଲାର୍ଜ ଏକ୍ସେସ୍, ନର୍ମାଲ, ବହୁତ କମ୍ ଡିଷ୍ଟ୍ରିକ୍ଟରେ ଏବେ ଡେଫିସିଏଣ୍ଟ ଅଛି।
ମ୍ୟାଡ଼ାମ, ବର୍ତ୍ତମାନ ଛତିଶଗଡ଼ ଇଏରେ ବହୁତ ବର୍ଷା ହେଉଛି, ଆଗାମୀ ଦିନରେ ବି ହେବାର ସମ୍ଭାବନା ରହିଛି, କିନ୍ତୁ ବନ୍ୟା ଆଶଙ୍କା କିଛି ହେଇପାରେ କି?
ଏବେ ପର୍ଯ୍ୟନ୍ତ ବନ୍ୟା ଆଶଙ୍କା କିଛି ନାହିଁ। ଏବେ ବର୍ଷା ଯେତିକି ରହୁଛି, ଇଭିନ୍ ଆମର ଯେଉଁ ଅପର ମହାନଦୀରେ ବି ବର୍ଷା ହେବ, କିନ୍ତୁ ସେତେ ବର୍ଷା ନାହିଁ ଯେମିତିକି ବନ୍ୟା ସ୍ଥିତି ପରି ଆଉ ମାନେ କ୍ରିଏଟ୍ କରିବ।
ମହାନଦୀ କୋଷ୍ଟ ଯେଉଁଗୁଡ଼ାକ ରହିଛି, ଉପକୂଳ ଅଞ୍ଚଳରେ ତ ବର୍ଷା ରହିବନି?
ଉପକୂଳ ଅଞ୍ଚଳରେ ମାନେ ଆମର ଯେଉଁ ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଇଏ ସବୁ ଉପକୂଳ ଅଞ୍ଚଳରେ ବର୍ଷା ରହିଲେ ତ ସେଇଟା ସିଟା ସମୁଦ୍ରଟା ପାଖରେ ରହିଛି ନା, ସେଥିପାଇଁ ଏବେ ବନ୍ୟାର ପ୍ରଭାବ ଏବେ କିଛି ବେଶୀ ହେବାର ସମ୍ଭାବନା ନାହିଁ।